ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ମଜାଦାର କୌତୁହଳ ପ୍ରଶ୍ନ ସହିତ କିଛି ଜାଣିବା ଭଳି ପ୍ରଶ୍ନ ମଧ୍ୟ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ରହିଛି, ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? ଅର୍ଥାତ୍ ଭାରତର କେଉଁ ସହରକୁ ପ୍ୟାରିସ୍ ବୋଲି କୁହାଯାଏ? ଜାଣିବା। ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ରହିଛି, ଯାହାକି ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଜୟପୁର। ଜୟପୁରକୁ ଭାରତର ପ୍ୟାରିସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମେବ ଜୟତେ କେଉଁଠାରୁ ନିଆଯାଇଛି? ଅର୍ଥାତ୍ ସତ୍ୟମେବ ଜୟତେ ଶବ୍ଦଟି କେଉଁଠାରୁ ଆସିଛି ଜାଣିବା, ଯାହାକି ସମୟ ଚାଲିଛି। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ମୁଣ୍ଡକ ଉପନିଷଦରୁ ଯାହାକି ସତ୍ୟମେବ ଜୟତେ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟରେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି ବା ଜାଣିବା ଭଳି ପ୍ରଶ୍ନଟି। ରାଜ୍ୟରେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟରେ ରାଜ୍ୟପାଳଙ୍କୁ ନିଯୁକ୍ତି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳୀୟ ଜୀବର ନାମ କ'ଣ? ଭାରତର ଜାତୀୟ ଜଳୀୟ ଜୀବର ନାମ କ'ଣ? ତେବେ ସମୟ ଚାଲିଛି। ଆପଣମାନଙ୍କର ଉତ୍ତର ନିହାତି ଭାବରେ ମୁଁ କମେଣ୍ଟରେ ସବୁବେଳେ ଚେକ୍ କରିଥାଏ। ତେବେ ଏହାର ସଠିକ୍ ଉତ୍ତର ଡଲଫିନ୍। ଡଲଫିନ୍କୁ ଭାରତର ଜାତୀୟ ଜଳୀୟ ଜୀବ ନାମରେ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଦକ୍ଷିଣ ଭାରତର ଗଙ୍ଗା ବୋଲି କେଉଁ ନଦୀକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୋଦାବରୀ ନଦୀ। ଗୋଦାବରୀ ନଦୀକୁ ଦକ୍ଷିଣ ଭାରତରେ ଗଙ୍ଗା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଗାଈ ପାଖରେ ତିନୋଟି ଏବଂ ଝିଅ ପାଖରେ ଚାରୋଟି ଅଛି? ବଢ଼ିଆ ମଜାଦାର ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଏବଂ ଚାଲାକି ପ୍ରଶ୍ନ ମଧ୍ୟ, ଆପଣମାନେ ଜାଣିବା ଭଳି। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ଲେଟର। ଲେଟର ଗାଈ ପାଖରେ ତିନୋଟି, ଅର୍ଥାତ୍ COW ତିନୋଟି ଥାଏ। ଝିଅ ପାଖରେ ଚାରୋଟି, ଅର୍ଥାତ୍ GIRL ଚାରୋଟି ଲେଟର ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ବିଶ୍ୱ ସୁନ୍ଦରୀ କିଏ ଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ରଖିବି, ପ୍ରଥମ ଭାରତୀୟ ବିଶ୍ୱ ସୁନ୍ଦରୀ କିଏ ଥିଲେ? ସମୟ ଚାଲିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରୀତା ଫରିଆ। ରୀତା ଫରିଆ, ଯିଏକି ପ୍ରଥମ ଭାରତୀୟ ବିଶ୍ୱ ସୁନ୍ଦରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଅଧିକ ଅକ୍ସିଜେନ୍ ମିଳିଥାଏ? ବଢ଼ିଆ ପ୍ରଶ୍ନଟି। କେଉଁ ଗଛରୁ ଅଧିକ ପରିମାଣର ଅମ୍ଳଜାନ ବା ଅକ୍ସିଜେନ୍ ମିଳିଥାଏ ଆମେ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ବରଗଛ। ଦର୍ଶକ ବନ୍ଧୁ, ବରଗଛ ପରି 15ଟି ଗଛ ରହିଛି ଯାହାର ଅଧିକ ଅକ୍ସିଜେନ୍ ମିଳିଥାଏ। ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, banyan tree, neem tree, peepal tree, ତ ଏହିପରି କେତେକ ଟ୍ରି ଅଛି ଯେଉଁଥିରୁ ବାୟୁମଣ୍ଡଳକୁ ବହୁତ ପରିମାଣରେ ଅକ୍ସିଜେନ୍ ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିହାତି ଭାବରେ କମେଣ୍ଟରେ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା।